ଅନୁଗୁଳଠାରେ 2023 ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଅନୁଗୁଳ ସାରଥୀ ପରିବାରର ସମସ୍ତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରଠାରେ ପହଞ୍ଚି ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରି ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ଶ୍ରୀମଦ ସାରଥୀ ଦେବଙ୍କ ବାନା ସାରା ବିଶ୍ୱରେ ଉଡ଼ୁ ଏବଂ ବିଶ୍ୱବାସୀଙ୍କ ମଙ୍ଗଳ କାମନା ନିମନ୍ତେ ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ ଏବଂ ଦରିଦ୍ର ନିରାଶ୍ରୟମାନଙ୍କ ଶୀତବସ୍ତ୍ର, କମ୍ବଳ, ଲୁଗା, ଗାମୁଛା, ଲୁଙ୍ଗି ଇତ୍ୟାଦି ପ୍ରଦାନ କରୁଥିବାର ଦେଖିବାକୁ ମିଳିଥିଲା।
ହେ ସାରଥୀ, ସାରଥୀ, ହେ ସାରଥୀ, ସାରଥୀ, ତୁମ ବଡ଼ ଦାଣ୍ଡେ ଠିଆ ମୋ ଜୀବନ ରଥ, ପଥହରା ପଥିକ ମୁଁ ଦିଶୁ ନାହିଁ ପଥ, କୁହ ଯିବି କୋଉ ଦିଗେ? ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଅନୁଗୁଳ ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ସିଂହଙ୍କ report, Smile TV News Live.